ବାହାଘର ପରେ ଏଇଟା ମୋର first couple dinner date. This beautiful saree by world's best mother in law. ମାମା ହଠାତ୍ କିନା ଶାଢ଼ୀଟା ମୋତେ କାହିଁ ଗିଫ୍ଟ କଲେ ଜାଣିବାକୁ ଚାହିଁବେନି? ଆଜି ଆମର ଫାର୍ଷ୍ଟ ଏନଗେଜମେଣ୍ଟ ଆନିଭର୍ସରୀ। ମୋତେ ସିନା ମାମା ଶାଢ଼ୀଟା ଗିଫ୍ଟ କରି ସରପ୍ରାଇଜ କଲେ, କିନ୍ତୁ ଆନିଭର୍ସରୀର ଆଗ ଦିନ ଭୁବନେଶ୍ୱର ପଳେଇ ମୋତେ ପୁରା ସକ୍ ଦେଇଦେଲେ। ସେଇ ପାଇଁ ମାମା, ବାବା ଆଉ ବର୍ଷାଙ୍କ ବିନା ଏକା ଏକା ଆସିଥିଲୁ ଡିନର ଡେଟ୍ରେ। ତ ଆମେ ଆସି ପହଞ୍ଚି ଯାଇଥିଲୁ ବାଲେଶ୍ୱର ୟମ୍ ଚାଇନିଜ୍ ରେଷ୍ଟୁରାଣ୍ଟରେ, ଯୋଉଟା କି ମୋର ଅଲ୍ ଟାଇମ୍ ଫେଭରାଇଟ୍ ରେଷ୍ଟୁରାଣ୍ଟ। ଆଉ ବାଲେଶ୍ୱର ମୋର କୋଉ ଭାଇ ଭଉଣୀ ମାନେ ସବସ୍କ୍ରାଇବର, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଫାର୍ଷ୍ଟ ଆମେ ପେନ୍ ଫ୍ରାଇଡ୍ ମୋମୋଜ ଅର୍ଡର କରିଥିଲୁ, ତାପରେ ଚିଲି ଗାର୍ଲିକ୍ ନୁଡୁଲ ଆଉ ତା ସହିତ ୱାଟରମେଲନ୍ ମୋହିତୋ। ଆମେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ବହୁତ ହି ଭଲ ପାଉ, କିନ୍ତୁ ଖାଇବା ଆମ ସାମ୍ନାକୁ ଆସିଲେ ଆମ ମନରେ ଗୋଟିଏ ଗୀତ ହିଁ ବାଜେ, ତୁମେ କିଏ ମୋର, ମୁଁ କିଏ ତୁମର, କି ସମ୍ପର୍କ ଆମର। ଖାଇସାରିବା ପରେ ଆମେ ଡିନରକୁ ଏଣ୍ଡ କରିଥିଲୁ ଗୋଟେ ଆଇସ୍କ୍ରିମ୍ରେ। ତାପରେ ଆମେ ଆସିଥିଲୁ ଟ୍ରେଣ୍ଡସକୁ। ଆଜି ରିଙ୍ଗ ସେରିମନି ଆନିଭର୍ସରୀଟା, ଆଜି ଗୋଟେ ଗିଫ୍ଟ ଦେବିନି ମୁଁ ତାଙ୍କୁ? ବାବୁ ଆମର ଦୁଇଟା ଟି ସାର୍ଟ ଟ୍ରାଏ କଲେ ଆଉ ଦୁଇଟା ସାରାରେ ସେ ଧୂଳିଆ ଜନ୍ଦା ଦେଖାଗଲେ। ଆଉ କିସ କରିପାରିମି, କିଣି ଦେଇତେ ପଡ଼ିଲା ଆଉ ପଇସା ବର୍ବାଦ।